ଅବ୍ୟକ୍ତ ମୁରଲୀ, 24 ଡିସେମ୍ବର 1979। ମୁରଲୀର ସାରାଂଶ: ବିଶ୍ୱକୁ ଆଲୋକିତ କରୁଥିବା ଆତ୍ମାମାନଙ୍କର ସଭା। ଆଜି ବାପଦାଦା ସବୁ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାରଣ ବାପଦାଦା ଜାଣନ୍ତି ଯେ ପ୍ରତ୍ୟେକ ସନ୍ତାନ କେତେ ଶ୍ରେଷ୍ଠ ଆତ୍ମା ଅଟନ୍ତି। ପ୍ରତ୍ୟେକ ସନ୍ତାନ ଜହାନର ନୂର ବା ବିଶ୍ୱର ଜ୍ୟୋତି ଅର୍ଥାତ୍ ନୂରେ ଜହାନ ଅଟନ୍ତି। ବାପଦାଦାଙ୍କର ମଧ୍ୟ ନୟନର ତାରକା ଅଟନ୍ତି। ପିଲାମାନଙ୍କୁ ନୟନରେ ବସାଇ ଚାଲୁଛନ୍ତି, ଅର୍ଥାତ୍ ନୟନରେ ସମାହିତ ହୋଇ ରହିଛନ୍ତି। ନୟନର ବହୁତ ମହିମା ଗାୟନ କରନ୍ତି। ଯଦି ନୟନ ନାହିଁ, ତେବେ ମାନବ ଜୀବନ ପାଇଁ ଜହାନ ବା ବିଶ୍ୱ ନାହିଁ। ଯେପରି ଶରୀରରେ ନୟନର ମହତ୍ତ୍ୱ ଅଛି, ସେହିପରି ତୁମେ ପ୍ରତ୍ୟେକ ସନ୍ତାନ ସାରା ବିଶ୍ୱର ନୂର ବା ଜ୍ୟୋତି ଅଟ। ତୁମେ ନୂରେ ଜହାନଙ୍କ ବିନା ବିଶ୍ୱର ମଧ୍ୟ କୌଣସି ମୂଲ୍ୟ ନାହିଁ। ବିଶ୍ୱର ଜ୍ୟୋତି ନିଜର ଏହି ସ୍ଥିତିରେ ସ୍ଥିତ ହେଲେ ବିଶ୍ୱ ମଧ୍ୟ ସୁଖମୟ ହୋଇଯାଏ, ଶ୍ରେଷ୍ଠ ହୋଇଯାଏ ଏବଂ ବିଶ୍ୱର ଜ୍ୟୋତି ନିଜର ଶ୍ରେଷ୍ଠ ସ୍ଥିତିରୁ ତଳକୁ ଓହ୍ଲାଇ ଆସିଲେ ସାରା ବିଶ୍ୱ ମଧ୍ୟ ଅସାର ସଂସାର ହୋଇଯାଏ। ବିଶ୍ୱ ଆପଣମାନଙ୍କ ଉପରେ କେତେ ନିର୍ଭର କରୁଛି। ଯେପରି କଥାରେ ଅଛି, ତୁମେ ଜାଗିଲେ ସଂସାର ଜାଗିବ, ତୁମେ ଶୋଇଲେ ସଂସାର ଶୋଇଯିବ। ଏହିପରି ସଂସାରର ଆଧାର ମୂରତ ଅଟ। ରହିଛି। ତୁମର ପତନ କଳା ବା ଅବନତି ସହିତ ବିଶ୍ୱର ଅବନତିର ସମ୍ବନ୍ଧ ରହିଛି। ଏତିକି ଦାୟିତ୍ୱ ସମସ୍ତଙ୍କ ଉପରେ ରହିଛି। ଏପରି ଭାବି ଚାଲୁଛ, ଏହିପରି ସ୍ମୃତି ରହୁଛି। ବାପଦାଦା ପ୍ରତ୍ୟେକ ପିଲାଙ୍କର ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି। ପ୍ରତ୍ୟେକ ବିଶ୍ୱର ଜ୍ୟୋତି ବିଶ୍ୱକୁ କେତେ ପ୍ରକାଶିତ କରୁଛନ୍ତି। ଆଖିକୁ ହିଁ ଜୀବନର ଜ୍ୟୋତି କୁହାଯାଏ। ତୁମେମାନେ ଦୁନିଆର ଜ୍ୟୋତି ଅଟ। ଯଦି ଜଗତର ଜ୍ୟୋତି ନିଜେ ହଲୁଥିବ, ତେବେ ଜଗତର ଅବସ୍ଥା କ'ଣ ହେବ? ଏଠାରେ ବି ଯଦି ଏହି ସ୍ଥୂଳ ଲାଇଟ୍ ଜଳୁନଥାଏ ବା ଦୋହଲୁଥାଏ, ତେବେ କ'ଣ ଅନୁଭବ କରିଥାଅ? ସେତେବେଳେ କ'ଣ ଭଲ ଲାଗେ? ସେହିପରି ତୁମେ ଯଦି ବିଶ୍ୱର ଜ୍ୟୋତି ହଲଚଲ ହେଉଛ, ତେବେ ବିଶ୍ୱର ଆତ୍ମାମାନଙ୍କ ଅବସ୍ଥା କ'ଣ ହେଉଥିବ? ସଂସାରର ତାରକା ବା ସଂସାରର ଜ୍ୟୋତି ତୁମମାନଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେଉଁ କଥାର? ଭକ୍ତି ମାର୍ଗରେ ଗୋଟିଏ ଶଙ୍କର ପାଇଁ କୁହାଯାଏ ଯେ ଆଖି ଖୋଲିବା ମାତ୍ରେ ପରିବର୍ତ୍ତନ ହୋଇଗଲା। କିନ୍ତୁ ଏହି ଗାୟନ ତୁମେ ଶିବବଂଶୀ ସଂସାରର ଜ୍ୟୋତିମାନଙ୍କର ହିଁ ଅଟେ। ଏହି ସଂସାରର ନେତ୍ରମାନେ ଯେତେବେଳେ ନିଜର ସମ୍ପୂର୍ଣ୍ଣ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବ, ଅର୍ଥାତ୍ ସମ୍ପୂର୍ଣ୍ଣତାର ଆଖି ଖୋଲିବେ, ସେତେବେଳେ ଏକ ସେକେଣ୍ଡରେ ପରିବର୍ତ୍ତନ ହୋଇଯିବ। ତେବେ ସଂସାରର ଜ୍ୟୋତି କୁହ, ସମ୍ପୂର୍ଣ୍ଣତାର ଆଖି କେବେ ଖୋଲିବ? ଆଖି ତ ଏବେ ବି ଖୋଲିଛ, କିନ୍ତୁ ଏବେ ମଝିରେ ମଝିରେ ମାୟାର ଧୂଳି ପଡ଼ିଯିବାରୁ ଆଖି ହଲିବାକୁ ଲାଗୁଛି। ଯେପରି ସ୍ଥୂଳ ଆଖିରେ ମଧ୍ୟ ଧୂଳି ପଡ଼ିଗଲେ ଆଖିର ଅବସ୍ଥା କ'ଣ ହୋଇଥାଏ? ଏକାଗ୍ର ଭାବେ ଦୃଷ୍ଟି ଦେଇପାରିବେ ନାହିଁ। ସାରା ବିଶ୍ୱ ତୁମ ସଂସାରର ନେତ୍ରମାନଙ୍କର ଗୋଟିଏ ସେକେଣ୍ଡର ଦୃଷ୍ଟି ପାଇବା ପାଇଁ ଅପେକ୍ଷା କରିଛି ଯେ କେବେ ଆମର ଇଷ୍ଟ ଦେବ ବା ଦେବୀମାନଙ୍କର ଦୃଷ୍ଟି ଆମ ଉପରେ ପଡ଼ିବ, ଯାହାକି ଆମେ କୃତାର୍ଥ ହୋଇଯିବୁ। ଏହିପରି ଦୃଷ୍ଟି ଦ୍ୱାରା କୃତାର୍ଥ କରିବା ବାଲା ଯଦି ନିଜେ ନିଜର ଆଖି ମଳୁଥିବେ, ତେବେ ଦୃଷ୍ଟି ଦ୍ୱାରା କୃତାର୍ଥ କିଏ କରିବେ? ଦୃଷ୍ଟି ଦ୍ୱାରା କୃତାର୍ଥ ହେବାବାଲାଙ୍କର ଲମ୍ବା ଲାଇନରେ ରହିଛି। ସେଥିପାଇଁ ସର୍ବଦା ସମ୍ପୂର୍ଣ୍ଣତାର ଆଖି ଖୋଲା ରହୁ। ବାପଦାଦା ସଂସାରର ଜ୍ୟୋତିମାନଙ୍କର ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖୁଛନ୍ତି। ସଂସାରର ଜ୍ୟୋତି ମଧ୍ୟ ନିଜର ନୟନକୁ ଏକାଗ୍ର ରଖିପାରୁନାହାନ୍ତି। କେହି ତ ନିହାଲ କରୁ କରୁ ଟିକେ ଢୁଳାଇ ପଡ଼ୁଛନ୍ତି। ତେବେ ଢୁଳାଇବା ବାଲା ଦୃଷ୍ଟି ଦ୍ୱାରା କୃତାର୍ଥ କିପରି କରିବେ? ସଂକଳ୍ପରେ ଅଣନିଶ୍ୱାସୀ ହେବା ହିଁ ଢୁଳାଇବା ଅଟେ। ତୁମର ଭକ୍ତ ତୁମକୁ ଦେଖୁଛନ୍ତି ଏବଂ ଦର୍ଶନୀୟ ମୂରତ ଢୁଳାଉଛନ୍ତି, ତେବେ ଭକ୍ତଙ୍କର ଅବସ୍ଥା କ'ଣ ହେବ? ସେଥିପାଇଁ ଆଖି ମଳିବା ଏବଂ ଢୁଳାଇବା ବନ୍ଦ କରିବାକୁ ପଡ଼ିବ, ତେବେ ଦର୍ଶନୀୟ ମୂରତ ହୋଇପାରିବ। ଅମୃତ ବେଳାରେ ସଂସାରର ଜ୍ୟୋତିମାନଙ୍କୁ ବାପଦାଦା ଦେଖୁଛନ୍ତି ଯେ ସଂସାରର ଜ୍ୟୋତିମାନେ ଦୋହଲୁଛନ୍ତି ନା ଏକାଗ୍ର ଅଛନ୍ତି। ଅନେକ ପ୍ରକାର ରୂପରେଖା ଦେଖୁଥାନ୍ତି, ତାହା ତ ତୁମେମାନେ ଜାଣୁଛ ନା? କ'ଣ ବର୍ଣ୍ଣନା କରିବେ? ଯାହା ବିତିଗଲା ତାହା ଅତୀତ। ଏବେଠାରୁ ନିଜର ମହତ୍ତ୍ୱକୁ ଜାଣି, କର୍ତ୍ତବ୍ୟକୁ ଜାଣି ସର୍ବଦା ଜାଗ୍ରତ ଜ୍ୟୋତି ହୋଇ ରୁହ। ଏକ ସେକେଣ୍ଡରେ ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିପାରିବ। ଏହାର ଅଭ୍ୟାସ କର। ଏବେ ଏବେ କର୍ମଯୋଗୀ, ଏବେ ଏବେ କର୍ମାତୀତ ସ୍ଥିତି। ଯେପରି ପୁରୁଣା ଦୁନିଆର ଦୃଷ୍ଟାନ୍ତ ଦେଇଥାନ୍ତି, ତୁମର ରଚନା କଇଁଚ ଏକ ସେକେଣ୍ଡରେ ସବୁ ଅଙ୍ଗକୁ ଏକତ୍ରିତ କରିନିଏ। ରଚନାଠାରେ ମଧ୍ୟ ଏକତ୍ରୀକରଣ ଶକ୍ତି ଅଛି। ତୁମେ ମାଷ୍ଟର ରଚୟିତା ଏକତ୍ରୀକରଣର ଶକ୍ତିର ଆଧାରରେ ଏକ ସେକେଣ୍ଡରେ ସମସ୍ତ ସଂକଳ୍ପକୁ ସମାହିତ କରି ଗୋଟିଏ ସଂକଳ୍ପରେ ଏକ ସେକେଣ୍ଡରେ ସ୍ଥିତ ହୋଇପାରିବ। ଚତୁର୍ଦିଗରେ ହଲଚଲର ପରିସ୍ଥିତି ଥିବ, ତଥାପି ଏକ ସେକେଣ୍ଡରେ ହଲଚଲ ହେଉଥିଲେ ମଧ୍ୟ ଅଚଳ ହୋଇଯାଅ। ପୂର୍ଣ୍ଣଚ୍ଛେଦ ଲଗାଇବା ଆସୁଛି? ପୂର୍ଣ୍ଣଚ୍ଛେଦ ଲଗାଇବାରେ କେତେ ସମୟ ଲାଗୁଛି? ପୂର୍ଣ୍ଣଚ୍ଛେଦ ଲଗାଇବା ଏତେ ସହଜ ଅଟେ ଯେ ଛୋଟ ପିଲାଟିଏ ମଧ୍ୟ ଲଗାଇ ପାରିବ। ପ୍ରଶ୍ନବାଚକ ଚିହ୍ନ ଲଗାଇ ପାରିବ ନାହିଁ, କିନ୍ତୁ ପୂର୍ଣ୍ଣଚ୍ଛେଦ ଲଗାଇ ପାରିବ। ତେବେ ବର୍ତ୍ତମାନ ହଲଚଲ ବଢ଼ିବାର ସମୟ ଅଟେ, କିନ୍ତୁ ପ୍ରକୃତିର ହଲଚଲ ହେବା ଏବଂ ପ୍ରକୃତି ପତିଙ୍କର ଅଚଳ ହେବା। ଏବେ ତ ପ୍ରକୃତି ମଧ୍ୟ ଛୋଟ ଛୋଟ ପରୀକ୍ଷା ନେଉଛି, କିନ୍ତୁ ଅନ୍ତିମ ପରୀକ୍ଷାରେ ପାଞ୍ଚ ତତ୍ତ୍ୱର ବିକରାଳ ବା ଭୟାନକ ରୂପ ହେବ। ଗୋଟିଏ ପଟେ ପ୍ରକୃତିର ବିକରାଳ ରୂପ, ଦ୍ୱିତୀୟ ପଟେ ପାଞ୍ଚ ବିକାରର ସମାପ୍ତି ହେବାର କାରଣରୁ ଅତି ବିକରାଳ ରୂପ ହେବ। ସେମାନେ ନିଜର ଅନ୍ତିମ ପ୍ରହାରକୁ ପ୍ରୟୋଗ କରିବେ। ତୃତୀୟ ପଟେ ସର୍ବ ଆତ୍ମାମାନଙ୍କର ଭିନ୍ନ ଭିନ୍ନ ରୂପ ଥିବ। ଗୋଟିଏ ପଟେ ତମଗୁଣୀ ଆତ୍ମାମାନଙ୍କର ଆକ୍ରମଣ, ଅନ୍ୟପଟେ ଭକ୍ତ ଆତ୍ମାଙ୍କର ଭିନ୍ନ ଭିନ୍ନ ପ୍ରକାରର ଆବାହନ। ଚତୁର୍ଥ ପଟେ କ'ଣ ହେବ? ପୁରୁଣା ସଂସ୍କାର। ଶେଷ ସମୟରେ ସେ ମଧ୍ୟ ନିଜର ସୁଯୋଗ ନେବ। ଗୋଟିଏ ଥର ପାଇଁ ଆସି ସଦାକାଳ ପାଇଁ ବିଦାୟ ନେବ।
ସଂସ୍କାରର ସ୍ୱରୂପ କ'ଣ ଥିବ? କାହା ପାଖକୁ କର୍ମଭୋଗ ରୂପରେ ଆସିବ, କାହା ପାଖକୁ କର୍ମ ସମ୍ବନ୍ଧର ବନ୍ଧନ ରୂପରେ ଆସିବ, କାହା ପାଖକୁ ବ୍ୟର୍ଥ ସଂକଳ୍ପ ରୂପରେ ଆସିବ, କାହା ପାଖକୁ ବିଶେଷ ଅବହେଳାପଣ ଏବଂ ଆଳସ୍ୟ ରୂପରେ ଆସିବ। ଏହିପରି ଚତୁର୍ଦିଗରେ ହଲଚଲର ବାତାବରଣ ଥିବ। ରାଜ୍ୟ ସତ୍ତା, ଧର୍ମ ସତ୍ତା, ବିଜ୍ଞାନ ସତ୍ତା ଏବଂ ଅନେକ ପ୍ରକାରର ବାହୁବଳ ସବୁ ନିଜର ସତ୍ତାଗୁଡ଼ିକର ହଲଚଲରେ ଥିବେ। ଏପରି ସମୟରେ ପୂର୍ଣ୍ଣଚ୍ଛେଦ ଲଗାଇବା ଆସିବ ବା ପ୍ରଶ୍ନବାଚକ ଚିହ୍ନ ସମ୍ମୁଖକୁ ଆସିବ? କ'ଣ ହେବ? ଏତିକି ସମେଟିବାର ବା ଏକତ୍ରୀକରଣର ଶକ୍ତି ଅନୁଭବ କରୁଛ? ଦେଖିକରି ଅଣଦେଖା କର, ଶୁଣି ଅଣଶୁଣା କର। ପ୍ରକୃତିର ହଲଚଲ ଦେଖି ପ୍ରକୃତିପତି ହୋଇ ପ୍ରକୃତିକୁ ଶାନ୍ତ କର। ନିଜର ପୂର୍ଣ୍ଣଚ୍ଛେଦ ସ୍ଥିତି ଦ୍ୱାରା ପ୍ରକୃତିର ହଲଚଲକୁ ସମାପ୍ତ କର। ତମୋଗୁଣୀରୁ ସତୋଗୁଣୀ ସ୍ଥିତିକୁ ପରିବର୍ତ୍ତନ କର। ଏପରି ଅଭ୍ୟାସ ଅଛି? ଏପରି ସମୟର ଆହ୍ୱାନ କରୁଛ ନା? ନିଜ ପାଖରେ ସମେଟିବାର ଶକ୍ତି ଜମା କର। ସେଥିପାଇଁ ବିଶେଷ ଅଭ୍ୟାସ ଦରକାର। ଏବେ ଏବେ ସାକାରୀ, ଏବେ ଏବେ ଆକାରୀ, ଏବେ ଏବେ ନିରାକାରୀ, ଏହି ତିନୋଟି ସ୍ଥିତିରେ ସ୍ଥିତ ରହିବା ଏତେ ସହଜ ହୋଇଯାଉ, ଯେପରି ସାକାର ରୂପରେ ସହଜରେ ସ୍ଥିତ ହୋଇଯାଉଛ, ସେହିପରି ଆକାରୀ ଓ ନିରାକାରୀ ସ୍ଥିତି ମଧ୍ୟ ମୋର ସ୍ଥିତି ଅଟେ। ତେବେ ନିଜର ସ୍ଥିତିରେ ସ୍ଥିତ ହେବା ତ ସହଜ ହେବା ଦରକାର। ଯେପରି ସାକାର ରୂପରେ ଗୋଟିଏ ବସ୍ତ୍ର ପରିବର୍ତ୍ତନ କରି ଆଉ ଗୋଟିଏ ବସ୍ତ୍ର ଧାରଣ କରୁଛ, ସେହିପରି ଏହି ସ୍ୱରୂପର ସ୍ଥିତି ପରିବର୍ତ୍ତନ କରିପାରିବା ଦରକାର। ସାକାର ସ୍ୱରୂପର ସ୍ଥିତିକୁ ଛାଡ଼ି ଆକାରୀ ଫରିସ୍ତା ସ୍ୱରୂପ ହୋଇଯାଅ। ତେବେ ଫରିସ୍ତାପଣର ବସ୍ତ୍ର ଏକ ସେକେଣ୍ଡରେ ଧାରଣ କରିନିଅ। ବସ୍ତ୍ର ପରିବର୍ତ୍ତନ କରିବା ଆସୁନାହିଁ? ଏହି ଅଭ୍ୟାସ ବହୁତ ସମୟରୁ ଦରକାର। ତେବେ ଏହିଭଳି ସମୟରେ ପାସ୍ ହୋଇଯିବ। ବୁଝିଲ? ସମୟର ଗତି କେତେ ବିକରାଳ ରୂପ ନେବାକୁ ଯାଉଛି। ଏହିଭଳି ସମୟ ପାଇଁ ସଦା ପ୍ରସ୍ତୁତ ଅଛ ନା? ନା ତାରିଖ ବତାଇଲେ ପ୍ରସ୍ତୁତ ହେବ? ତାରିଖ ଜଣାପଡ଼ିଗଲେ ଆତ୍ମାଭିମାନୀ ବଦଳରେ ତାରିଖକୁ ଅପେକ୍ଷା କରି ରହିବ, ତେବେ ପୂରା ପାସ୍ ହୋଇପାରିବ ନାହିଁ। ସେଥିପାଇଁ ତାରିଖ ବତାଯିବ ନାହିଁ, କିନ୍ତୁ ତାରିଖ ସ୍ୱତଃ ସମସ୍ତଙ୍କୁ ଟଚ୍ ବା ଅନୁଭବ ହେବ। ଏପରି ଅନୁଭବ କରିବ ଯେପରି ଏହି ଆଖି ସମ୍ମୁଖରେ କିଛି ଦୃଶ୍ୟ ଦେଖୁଛ, ତେବେ କେତେ ସ୍ପଷ୍ଟ ଦେଖାଯାଉଛି। ସେହିପରି ଭବିଷ୍ୟତକୁ ଆଗୁଆ ଭବିଷ୍ୟ ସ୍ପଷ୍ଟ ରୂପରେ ଅନୁଭବ କରିବ। କିନ୍ତୁ ସେଥିପାଇଁ ସଂସାରର ଜ୍ୟୋତିମାନଙ୍କର ଆଖି ସର୍ବଦା ଖୋଲା ରହୁ। ଯଦି ମାୟାର ଧୂଳି ଥିବ, ତେବେ ସ୍ପଷ୍ଟ ଦେଖିପାରିବ ନାହିଁ। ବୁଝିଲ? କ'ଣ ଅଭ୍ୟାସ କରିବାର ଅଛି? ଡ୍ରେସ୍ ପରିବର୍ତ୍ତନ କରିବାର ଅଭ୍ୟାସ କର। ଆଜି ମଧୁବନରେ ତିନୋଟି ନଦୀର ସଙ୍ଗମ ହୋଇଛି। ଦିଲ୍ଲୀ, ୟୁପି ଏବଂ ବିଦେଶ ତ୍ରିବେଣୀର ସଙ୍ଗମ ଅଟେ। ଆଜି ସାଗର ଗଙ୍ଗାରେ ସ୍ନାନ କରିବାକୁ ଆସିଛନ୍ତି। ବାବା ତ ଗଙ୍ଗାମାନଙ୍କୁ ହିଁ ଆଗରେ ରଖିବେ। ତିନୋଟି ଯାକ ନଦୀ ନିଜ ନିଜ ବେଗରେ ପାବନ କରିବାର ସେବାରେ ଲାଗିଛନ୍ତି। ପ୍ରତ୍ୟେକଙ୍କର ମହିମା ପରସ୍ପରଠାରୁ ମହାନ ଅଟେ। କାରଣ ବିଦେଶରୁ ଆୱାଜ ବାହାରିବ ବା ପ୍ରତ୍ୟକ୍ଷତା ଆରମ୍ଭ ହେବ। ଦିଲ୍ଲୀରେ ରାଜଧାନୀ ହେବ ଏବଂ ୟୁପିରେ ସ୍ମୃତି ଚିହ୍ନ ରହିବ। ତେବେ ତିନୋଟିର ମହତ୍ତ୍ୱ ନିଜସ୍ୱ ଏବଂ ଶ୍ରେଷ୍ଠ ହେଲା ନା? ବିଦେଶର ଆୱାଜ ଏବେ ଆରମ୍ଭ ହେବାକୁ ଯାଉଛି ଏବଂ ଦିଲ୍ଲୀର ପୁରୁଣା ଗଦି ବା ଆସନ ଏବେ ହଲିବ ଏବଂ ୟୁପିର ଭକ୍ତମାନେ ସବୁ ନିଜର ଇଷ୍ଟଦେବଙ୍କୁ ଖୋଜି ଭକ୍ତିର ଫଳପ୍ରାପ୍ତ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଭକ୍ତମାନେ ବି ନିଜର ଇଷ୍ଟଦେବଙ୍କ ସହ ମିଶିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ମାଷ୍ଟର ଭଗବାନ ପ୍ରସ୍ତୁତ ହୋଇଯାଅ, ତେବେ ଯାଇ ଦର୍ଶନର ପରଦା ଖୋଲିବ। ଦର୍ଶନର ପରଦା ହେଲା ସମୟ। ଏବେ ତିନୋଟି ଯାକ ନିଜର କାର୍ଯ୍ୟରେ ବୃଦ୍ଧିରେ ତୀବ୍ରତା ଆଣ। ସେମାନେ ବା ବିଦେଶୀ ଶବ୍ଦ ଜଲ୍ଦି ପହଞ୍ଚାଇ ଦିଅନ୍ତୁ। ଦିଲ୍ଲୀ ରାଜଧାନୀ ଜଲ୍ଦି ପ୍ରସ୍ତୁତ କରନ୍ତୁ ଏବଂ ୟୁପି ଭକ୍ତଙ୍କର ତୃଷ୍ଣା ଜଲ୍ଦି ପୂର୍ଣ୍ଣ କରନ୍ତୁ, ତେବେ ଯାଇ ଜୟ ଜୟକାର ହେବ। ବୁଝିଲେ? ତିନି ନଦୀଙ୍କୁ କ'ଣ କରିବାକୁ ହେବ? ବିଦେଶକୁ ତୁରନ୍ତ କରିବାକୁ ହେବ। ବିଦେଶୀମାନେ ପୁରୁଷାର୍ଥ ଭଲ କରିଛନ୍ତି। ଗହଣା ତ ପ୍ରସ୍ତୁତ କରିଦେଇଛନ୍ତି। ଏବେ କ'ଣ କରିବାକୁ ହେବ? ଏବେ ଗହଣା ମଝିରେ ହୀରା ଲଗାଇବାର ଅଛି। ହିରୋ ଅର୍ଥାତ୍ ହିରୋଇନର ପାର୍ଟ କରିବା ବାଲା। ଆଚ୍ଛା, ୟୁପି କ'ଣ କରିବ? ଯେପରି ୟୁପିରେ ଗଳି ଗଳିରେ ମନ୍ଦିର ଅଛି, ସେହିପରି ୟୁପିରେ ଗଳି ଗଳିରେ ସେବାକେନ୍ଦ୍ର ହେଉ। ତେବେ ଭକ୍ତି ଏବଂ ଜ୍ଞାନର ମୁହାଁମୁହିଁ ହେବ। ଭକ୍ତି ଜ୍ଞାନ ଆଗରେ ନମସ୍କାର କରିବ। ଦିଲ୍ଲୀ କ'ଣ କରିବ? ଯମୁନା କଣ୍ଠରେ ଏବେ ରାଜଯୋଗର ମହଲ ତିଆରି ହେବ, ତେବେ ଯାଇ ଯମୁନା କଣ୍ଠରେ ଭବିଷ୍ୟତରେ ମହଲ ହେବ। ଏବେ ରାଜଯୋଗର ପ୍ଲେସ୍ ବା ସ୍ଥାନ ନିର୍ମାଣ କର, ତେବେ ପ୍ୟାଲେସ୍ ବା ମହଲ ନିର୍ମାଣ ହେବ। ମୂଳଦୁଆ ତ ଏବେ ପଡ଼ିବ ନା। ଏବେ ରାଜଯୋଗ ଭବନ ନିର୍ମାଣ ହେବ। ୟୁପିକୁ ଧର୍ମଯୁଦ୍ଧର ଖେଳ ଦେଖାଇବା ଦରକାର। ଶୁଣାଇଲି ନା? ଏବେ ତ କେବଳ ଧର୍ମନେତାମାନେ ଯେଉଁମାନେ ଉଚ୍ଚ ଆଖି କରି ସାମନା କରୁଥିଲେ, ଏବେ ଆଖି ତଳକୁ କରୁଛନ୍ତି। ବର୍ତ୍ତମାନ କିନ୍ତୁ ମୁଣ୍ଡ ନୁଆଁଇବେ। ଏବେ ତୁମମାନଙ୍କର ଷ୍ଟେଜକୁ ଆସୁଛନ୍ତି, କିନ୍ତୁ ସେମାନେ ନିଜ ଷ୍ଟେଜକୁ ତୁମକୁ ଚିଫ୍ ଗେଷ୍ଟ ବା ମୁଖ୍ୟ ଅତିଥି କରି ଡାକିବେ, ତେବେ କହିବା ମୁଣ୍ଡ ନୁଆଁଇଲେ। ଆଚ୍ଛା। ବାପଦାଦାଙ୍କର ସର୍ବସଙ୍କଳ୍ପକୁ ପୂର୍ଣ୍ଣ କରିବା ବାଲା ଶ୍ରେଷ୍ଠ ଶୁଭ ଆଶାର ଦୀପକ, ସଦା ପୂର୍ଣ୍ଣଚ୍ଛେଦ ଲଗାଇବା ବାଲା, ସଦା ପ୍ରସ୍ତୁତ, ବହୁତ ସମୟର ଅଭ୍ୟାସୀ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ତ୍ରିବେଣୀ ନଦୀମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହ ଜ୍ଞାନୀ ତୁ ଆତ୍ମାଙ୍କର ବିଶେଷ କର୍ତ୍ତବ୍ୟ ଭକ୍ତି ସ୍ଥାନକୁ ଜ୍ଞାନ ସ୍ନାନ କରିବା। ପ୍ରତ୍ୟେକ ଆତ୍ମାଙ୍କୁ ଏହା ଅନୁଭବ କରାଉଛ ଯେ ବାବାଙ୍କ ଜ୍ଞାନ ବ୍ୟତୀତ ଆଉ ଯାହା ବି ଜ୍ଞାନ ଅଛି ତାହା ନୀରସ ଅଟେ, ଅର୍ଥାତ୍ କିଛି ରସ ନାହିଁ। ଏହା ଅନୁଭବ କରନ୍ତୁ ଯେ ଆମେ କ'ଣ କରୁଛୁ ଏବଂ ଏମାନେ କ'ଣ କରୁଛନ୍ତି। ଆମେ ଶ୍ରୋତା, ଏମାନେ ବକ୍ତା ଅଟନ୍ତି। ଆମେ ଭଟକୁଛୁ ଏବଂ ଏମାନେ ପାଉଛନ୍ତି। ଯେତେବେଳେ ଏହିପରି ଅନୁଭବ କରିବେ, ତେବେ ଜୟ ଜୟକାର ହେବ। ଯେତେ ତୁମେ ସେବାର୍ଥେ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନେ ସର୍ବ ଅନୁଭବର ରସରେ ମଜି ରହିବ, ସେତେ ସେମାନେ ନିଜକୁ ନୀରସ ଅନୁଭବ କରିବେ। ତେବେ କ'ଣ ଭାବୁଛ? ଏବେ ସେମାନଙ୍କୁ ଏହିଭଳି ସଂକଳ୍ପ ଆସୁଛି ଯେ ଏମାନେ ମାଖନ ଅର୍ଥାତ୍ ଲହୁଣୀ ଖାଉଛନ୍ତି, ଆମେ ସବୁ ଘୋଳ ଦହି ପିଉଛୁ। ଯେପରି ଶୁଣାଇଲି ଯେ ଗଳି ଗଳିରେ ମନ୍ଦିର ବଦଳରେ ରାଜଯୋଗ କେନ୍ଦ୍ର ହେଉ, ଅନୁଭବ କେନ୍ଦ୍ର ହେଉ, ଭକ୍ତି ସ୍ଥାନକୁ ଜ୍ଞାନ ସ୍ଥାନ କରିବା, ଏହା ହିଁ ଜ୍ଞାନୀ ତୁ ଆତ୍ମାମାନଙ୍କର ବିଶେଷ କର୍ତ୍ତବ୍ୟ ଅଟେ। ଜ୍ଞାନ ସ୍ଥାନ କେବେ ହେବ? ଯେତେବେଳେ ଭକ୍ତିରୁ ବୈରାଗ୍ୟ ଆସିଯିବ, ତେବେ ଜ୍ଞାନର ବୀଜ ରୋପଣ ହେବ। ଏପରି ନିଜର ମନସା ସେବା ଦ୍ୱାରା ମଧ୍ୟ ବାତାବରଣ ପ୍ରସ୍ତୁତ କର, ଯାହାକି ଏଭଳି ଅନୁଭବ କରିବେ ଯେ ଭକ୍ତିରୁ କିଛି ପ୍ରାପ୍ତ ହେଲା ନାହିଁ। ଏପରି ଉପରାମ ବା ବୈରାଗ୍ୟ ହେବା ପରେ ଯାଇ ଜ୍ଞାନର ବୀଜ ସହଜରେ ଧାରଣ ହେବ। ଏଥିପାଇଁ କେଉଁ ସାଧନ ବା ଉପାୟ ଗ୍ରହଣ କରିବାକୁ ପଡ଼ିବ? ଏଥିପାଇଁ ଯିଏ ନାମୀଗ୍ରାମୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯିଏ ସ୍ନେହୀ ଆତ୍ମା ଅଟନ୍ତି, ଗୋଟିଏ ହେଲା ସ୍ୱାର୍ଥଯୁକ୍ତ, ଆଉ ଜଣେ ସ୍ନେହୀ। ସ୍ନେହୀ ଆତ୍ମାମାନଙ୍କୁ ନିକଟକୁ ଆଣ। ବାରମ୍ବାର ସ୍ନେହ ମିଳନର ସମ୍ପର୍କ ଦ୍ୱାରା ସେମାନଙ୍କ ନିକଟକୁ ଆଣିଲେ ତେବେ ତାଙ୍କ ଦ୍ୱାରା ଅନେକଙ୍କର କଲ୍ୟାଣ ହେବ। ପ୍ରଥମେ ତୁମକୁ ଟିକେ ମେହନତ କରିବାକୁ ପଡ଼ିବ, ତାପରେ ସେମାନେ ନିଜେ ନିଜର ସଂଗଠନ ବଢ଼ାଇ ଚାଲିବେ। ଯେପରି ବିଦେଶରୁ ପ୍ରତ୍ୟକ୍ଷତାର ଆବାଜ ବାହାରିବ, ସେହିପରି ଧର୍ମସ୍ଥାନରୁ ଏହି ଆବାଜ ବାହାରୁ ଯେ ଭକ୍ତି ଥିଲେ ବି ଆଉ କିଛି ଦରକାର। ଭକ୍ତି ଯାହା ଚାହୁଁଥିଲୁ ତାହା ଭକ୍ତି ଦ୍ୱାରା ପୂର୍ଣ୍ଣ ହେଉନାହିଁ କାହିଁକି? ଏହି ପ୍ରଶ୍ନ ଉଠୁ, ତେବେ ଏହି ପ୍ରଶ୍ନ ହିଁ ପ୍ରତ୍ୟକ୍ଷତା କରିବ। ଯେପରି ଏବେ ଧର୍ମନେତାମାନଙ୍କ ମଧ୍ୟରେ ଏହି ହଲଚଲ ଅଛି ଯେ ଶେଷରେ ଧର୍ମରେ ବିଭ୍ରାଟ କାହିଁକି ହୋଇ ଚାଲିଛି, ଖଣ୍ଡ ଖଣ୍ଡ କାହିଁକି ହୋଇଯାଉଛନ୍ତି? ମନରେ ଏହି ଦ୍ୱନ୍ଦ୍ୱ ତ ଉତ୍ପନ୍ନ ହୋଇଛି, କିନ୍ତୁ ଏହି ଦ୍ୱନ୍ଦ୍ୱର ସମାଧାନ ଜଣାପଡ଼ୁ, ଏହା ହୋଇପାରି ନାହିଁ। ଏକଥା ବୁଝୁଛନ୍ତି ଯେ ଆମକୁ ଯାହା କରିବା ଦରକାର ତାହା ଆମ ଦ୍ୱାରା ହେଉନାହିଁ, କିନ୍ତୁ ଏହା ହେବା ଦରକାର, ଏପରି ସଂକଳ୍ପ ଉଠୁନାହିଁ। ଭକ୍ତିର ଫଳ କାହିଁକି ମିଳୁନାହିଁ? ଭକ୍ତିରେ ଯାହା ହେବା ଦରକାର ତାହା କାହିଁକି ହେଉନାହିଁ? ଯେତେବେଳେ ଏହିଭଳି ପ୍ରଶ୍ନ ଉଠିବ, ତେବେ ଯାଇ ନିକଟକୁ ଆସିବେ ଏବଂ ଖୋଜିବେ। ଭକ୍ତମାନଙ୍କ ଉପରେ ଦୟା ଲାଗୁଛି। ଭକ୍ତମାନେ ତ ଭୋଳା ଅଟନ୍ତି ନା, ଭୋଳାମାନଙ୍କ ଉପରେ ଦୟା ତ ନିଶ୍ଚିତ ଆସେ। ଏବେ ସଂଗଠିତ ରୂପରେ ଦୃଢ଼ ସଂକଳ୍ପ ରଖ ଯେ ଭକ୍ତମାନଙ୍କୁ, ଭୋଳାମାନଙ୍କୁ ଠିକଣା ନିଶ୍ଚିତ ବା ଲକ୍ଷ୍ୟସ୍ଥଳ ନିଶ୍ଚିତ ଦେଖାଇବୁ, ତେବେ ଯାଇ ନମ୍ବର ୱାନ୍ ହୋଇପାରିବ। ବିଦେଶୀ ପିଲାମାନଙ୍କୁ ଖ୍ରୀଷ୍ଟମାସ ବା ବଡ଼ଦିନର ଅଭିନନ୍ଦନ। ସମସ୍ତେ କିସମିସ୍ ପରି ମିଠା ମିଠା ପିଲାମାନଙ୍କୁ ନୂତନ ବର୍ଷର ନୂଆ ଉମଙ୍ଗ ଏବଂ ନୂଆ ଖୁସିର ତରଙ୍ଗ ଦ୍ୱାରା ଭରପୁର ଖୁସିର ଅଭିନନ୍ଦନ। ସାରା ବର୍ଷ ଏପରି ସର୍ବଦା ସାଥୀର ଅନୁଭବ କରିବ। ଏହି ଖ୍ରୀଷ୍ଟମାସର ଦିନ ସର୍ବଦା ବାବାଙ୍କ ସାଥିରେ କମ୍ବାଇଣ୍ଡ ବା ଏକାଠି ରହିବାର ବରଦାନ ଆଣି ଆସିଛି। ଯେପରି ଆଜିର ଦିନରେ ଦୁଇ ଦୁଇ ମିଶି ଡ୍ୟାନ୍ସ କରୁଛ ନା, ସେହିପରି ସାରା ବର୍ଷ ବାବା ଏବଂ ତୁମେ ଖୁସିରେ ନାଚୁଥିବ। ସର୍ବଶକ୍ତିର ପ୍ୟାକେଟ ବାପଦାଦା ଉପହାର ଦେଉଛନ୍ତି। ମାଷ୍ଟର ସର୍ବଶକ୍ତିମାନ ହୋଇ ସଦା ମାୟାଜିତ ରହିବାର ବଡ଼ରୁ ବଡ଼ ଉପହାର ମିଳିଛି। ଆଚ୍ଛା, ବରଦାନ: ଜ୍ଞାନଯୁକ୍ତ ସ୍ଥିତି ଦ୍ୱାରା ପରିସ୍ଥିତିକୁ ଅତିକ୍ରମ କରି ଅଙ୍ଗଦ ପରି ଅଚଳ ଅଡୁଳ ହୁଅ। ବିସ୍ତାର: ରାବଣ ରାଜ୍ୟର କିଛି ବି ପରିସ୍ଥିତି ବା ବ୍ୟକ୍ତି ତିଳେ ମାତ୍ର ସଂକଳ୍ପ ରୂପରେ ମଧ୍ୟ ହଲାଇ ପାରିବ ନାହିଁ। ଏପରି ଅଚଳ ଅଡୁଳ ଭବର ବରଦାନୀ ହୁଅ, କାରଣ କିଛି ବି ବିଘ୍ନ ତଳକୁ ପକାଇବା ପାଇଁ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ଜ୍ଞାନୀଯୁକ୍ତ ଆତ୍ମା କେବେ ପରୀକ୍ଷାକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ନ୍ତି ନାହିଁ। ମାୟା କୌଣସି ବି ରୂପରେ ଆସିପାରିବ, କିନ୍ତୁ ତୁମେ ଯୋଗାଗ୍ନି ଜାଗ୍ରତ କରି ରଖ, ଜ୍ଞାନଯୁକ୍ତ ସ୍ଥିତିରେ ରୁହ, ତେବେ ସମସ୍ତ ବିଘ୍ନ ସ୍ୱତଃ ସମାପ୍ତ ହୋଇଯିବ ଏବଂ ତୁମେ ଅଚଳ ଅଡୋଳ ସ୍ଥିତିରେ ସ୍ଥିତ ରହିବ। ସ୍ଲୋଗାନ: ଶୁଦ୍ଧ ସଂକଳ୍ପର ସମ୍ପତ୍ତି ଜମା ହେଉ, ତେବେ ବ୍ୟର୍ଥ ସଂକଳ୍ପରେ ସମୟ ଯିବ ନାହିଁ। ଓମ୍ ଶାନ୍ତି। ସମାନ, ମୁଁ ଶୁଭ ଆଶାର ଦୀପକ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଆଖିକୁ ହିଁ ଜୀବନର ଜ୍ୟୋତି କୁହାଯାଏ। ସଂକଳ୍ପରେ ଅଣନିଶ୍ୱାସୀ ହେବା ହିଁ ଢୁଳାଇବା ଅଟେ। ଦ୍ୱିତୀୟ ନମ୍ବର, ପ୍ରକୃତିର ହଲଚଲ ଦେଖି ପ୍ରକୃତିପତି ହୋଇ ପ୍ରକୃତିକୁ ଶାନ୍ତ କର। ନିଜର ପୂର୍ଣ୍ଣଚ୍ଛେଦ ସ୍ଥିତି ଦ୍ୱାରା ପ୍ରକୃତିର ହଲଚଲକୁ ସମାପ୍ତ କର। ତୃତୀୟ ନମ୍ବର, ଭକ୍ତି ସ୍ଥାନକୁ ଜ୍ଞାନ ସ୍ଥାନ କରିବା, ଏହା ହିଁ ଜ୍ଞାନୀ ତୁ ଆତ୍ମାମାନଙ୍କର ବିଶେଷ କର୍ତ୍ତବ୍ୟ। ଯେତେବେଳେ ଭକ୍ତିରୁ ବୈରାଗ୍ୟ ଆସିଯିବ, ତେବେ ଜ୍ଞାନର ବୀଜ ରୋପଣ ହେବ। ଓମ୍ ଶାନ୍ତି।